ସେ ହେଉଛନ୍ତି କୃଷ୍ଣ, ସେ ହେଉଛନ୍ତି ରାମ, ଆଉ ସେ ବି ପ୍ରଭୁ ଜଗନ୍ନାଥ। ତାଙ୍କର ଅନନ୍ୟ ରୂପ ବର୍ଣ୍ଣନା କରିବା ଅନ୍ତତଃ ଆମ ପକ୍ଷେ ସମ୍ଭବ ନୁହେଁ। କିନ୍ତୁ ସେ ମହାପ୍ରଭୁଙ୍କ ଘୋଷ ଯାତ୍ରାରେ ଆଜି ସତେ ଯେମିତି ସମସ୍ତେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ନିଜକୁ ସମର୍ପି ଦେଇଛନ୍ତି। ଆଉ ଶ୍ରୀକୃଷ୍ଣଙ୍କ ବେଶରେ ସିଂହଦ୍ୱାର ସମ୍ମୁଖରେ କଳାକାରମାନେ ନୃତ୍ୟ ପରିବେଷଣ କରୁଛନ୍ତି। ସମସ୍ତେ ନିଜକୁ ସେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ହଜେଇ ଦେଇଛନ୍ତି, ପ୍ରଭୁଙ୍କ ପାଖରେ ନିଜର ଭକ୍ତି ଭାବକୁ ଅର୍ପଣ କରିଦେଇଛନ୍ତି। ମହାପ୍ରଭୁଙ୍କ ପହଣ୍ଡି ସମୟରେ ମହାପ୍ରଭୁଙ୍କୁ ସ୍ୱାଗତ କରିବା ପାଇଁ ଭକ୍ତଟିଏ ନିଶ୍ଚିତ ଭାବରେ ଭାବ ବିହ୍ୱଳ ହୋଇପଡ଼ୁଛି। ଆଉ ଭକ୍ତଟିଏ ଯେତେବେଳେ ପ୍ରଭୁଙ୍କ ଅତି ନିକଟରୁ ରଥାରୂଢ଼ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିବ, ସେତେବେଳେ ଭକ୍ତଟିଏ ନିଶ୍ଚିନ୍ତ ଆଖି ଛଳ ଛଳ ହେବ। ଆଉ ଭକ୍ତଟିଏ ଦୁଇ ହାତ ଉପରକୁ ଟେକି ଜୟ ଜଗନ୍ନାଥ ବୋଲି ଶବ୍ଦ ଉଚ୍ଚାରଣ ମଧ୍ୟ କରିବ। ଆମେ ସେ ବେଶଧାରୀ ପ୍ରଭୁ ଶ୍ରୀକୃଷ୍ଣଙ୍କର ପ୍ରତିକ୍ରିୟା ନେବା। ନୃତ୍ୟ ଆମେ ଦେଖୁଛେ, ନୃତ୍ୟ ଅତି ମନମୁଗ୍ଧ ଯେ ମହାପ୍ରଭୁଙ୍କୁ ସ୍ୱାଗତ କରିବା ପାଇଁ ଶ୍ରୀକୃଷ୍ଣ ଆଜି ବଡ଼ଦାଣ୍ଡରେ ବେଶଧାରୀ ଶ୍ରୀକୃଷ୍ଣ। ଆଲୋଚନା କରିବା। ପ୍ରଥମ ତ ଆଜ୍ଞା ପ୍ରତିକ୍ରିୟା ନେବାକୁ ଯିବି। ନୃତ୍ୟ ଅତି ସୁନ୍ଦର ଥିଲା, ନିଶ୍ଚିତ ଭାବରେ ଦର୍ଶକମାନଙ୍କୁ ମନମୁଗ୍ଧ କରୁଥିବ। କିନ୍ତୁ ଆଜି ସେଇ କାଳିଆ ସାଆନ୍ତ ଆପଣମାନଙ୍କ ନୃତ୍ୟ ପରେ ଦେଖିବେ, ସିଏ ଦର୍ଶକ ସାଜିଯିବେ, ଆପଣ ତାଙ୍କର ନୃତ୍ୟ ତାଙ୍କ ସାମ୍ନାରେ କରିବେ, କେତେ ଆନନ୍ଦ ଲାଗୁଛି ସେ ମୁହୂର୍ତ୍ତ?
ଇଏ ମୁହୂର୍ତ୍ତ କେତେ ଆନନ୍ଦ ଯେଉଁ ଲାଗୁଛି, ଆକୁ କହି ବୁଝେଇ ପାରିବେ ନାହିଁ ଯେ କେତେ ଆନନ୍ଦ ଲାଗୁଛି। ହଁ, ବାସ୍ ଦୂରରୁ ଦୂରରୁ ଖାଲି କାଳିଆ କେତେବେଳେ ଆସିବ, କାଳିଆ ବସିଅଛୁ, ସେ କେତେବେଳେ ସାଆନ୍ତ ଆସିବ, ତା ଚରଣରେ ଆମେ ଏ ସେବା କରିଯିବୁ। ଏ ଜୀବନଟାକୁ ଧନ୍ୟ କରିବାର ତାଙ୍କର ସେବାରେ ବାସ୍।
ସିଏ ବି ଜଣେ ବେଶଧାରୀ, କେତେବେଳେ ଯେ କେଉଁ ବେଶରେ କାହାକୁ ଦର୍ଶନ ଦିଅନ୍ତି ତାହା ବର୍ଣ୍ଣନା କରି ହୁଏନି। କିନ୍ତୁ ସିଏ ବି କୃଷ୍ଣ, ସିଏ ବି ରାମ, ଆଉ ସିଏ ସ୍ୱୟଂ ଜଗନ୍ନାଥ। ଆପଣ ସେ କୃଷ୍ଣ ବେଶରେ ଆସିଛନ୍ତି, କେତେ ଗର୍ବ ଲାଗେ ମନକୁ। ଆଉ ବଡ଼ଦାଣ୍ଡ ଯେତେବେଳେ ନୃତ୍ୟ କରୁଛନ୍ତି ପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରାରେ, ଯେ କେତେ ଆତ୍ମା ଶାନ୍ତି ଲାଗେ, କେତେ ମନକୁ ଶାନ୍ତି ଲାଗେ।
ଇଏ କହିଲି ନା, ଇଏ ଯେଉଁ ଶାନ୍ତି, ଇଏ ଯେଉଁ ତା ସାମ୍ନାରେ ଯେଉଁ ମାନେ କହନ୍ତି ନା ବିଶ୍ୱର ଇଏ କତିରେ ତା ଯଦି ଆମେ ସେବା କରିଦେଲୁ, ଆମର ଜୀବନଟା ଯେଉଁ ମଣିଷ ଜୀବନଟା ଆମର ଧନ୍ୟ ହେଇଗଲା। ଇଏ ଯେଉଁ ସାକ୍ଷାତ କୃଷ୍ଣ ଆଉ କାଳିଆକୁ ସେ ଅନ୍ତର ନାହିଁ, କିଛି ଅନ୍ତର ନାହିଁ। ଇଏ ଯେଉଁ ବେଶ ଧରିଛି, ଇଏ କାହିଁକି ବେଶ? ଯେଉଁ ଭକ୍ତ ଆସୁଛନ୍ତି, ଏତେ ଦୂରରୁ ଆସୁଛନ୍ତି, ସେ କୃଷ୍ଣଙ୍କୁ ତ ଦେଖିନାହାନ୍ତି, ତ ଏଇ ବେଶରେ ଦେଖିକି ତାଙ୍କର ଯେଉଁ ଭକ୍ତ ଭାବନା ତାକୁ ଚେତନା ହେବାର ଅଛି। ସେଇପାଇଁ ଏ ବେଶ ଧରିକି କାଳିଆ କତିରେ ସେବା କରିକି ଏ ଜୀବନକୁ।
ଆପଣ ଅନେକ ଜାଗାରେ ନୃତ୍ୟ ପରିବେଷଣ କରୁଥିବେ, ବେଶରେ ଷ୍ଟେଜ୍ ପ୍ରୋଗ୍ରାମ କରୁଥିବେ, ସେଠି ଦର୍ଶକ ଲୋକ ସାଜନ୍ତି। କିନ୍ତୁ ଆପଣଙ୍କର ଆଜି ନୃତ୍ୟ ଅନ୍ତତଃ ଭକ୍ତମାନେ, ଦର୍ଶକମାନେ ଯେଉଁମାନେ ଭକ୍ତ ଆସୁଛନ୍ତି ସେମାନେ ତ ନୃତ୍ୟ ଆପଣ ଦେଖୁଛନ୍ତି, କିନ୍ତୁ ସ୍ୱୟଂ ଜଗନ୍ନାଥ ଚତୁର୍ଦ୍ଧାମୂର୍ତ୍ତି ଆପଣଙ୍କର ଦର୍ଶକ ସାଜିବେ, ଯେ କେତେ ଗର୍ବ, କେତେ ଖୁସି ଲାଗୁଛି?
ମାନେ ସେ ଯେଉଁ ସେ ଦର୍ଶକ ନୁହଁ, ଇଏ ସାକ୍ଷାତ ମାନେ ରାଜା, ଆମେ ତାର ସେବକ। ଆମେ ତା ବେଶ ଧରିକି ତା ସାମ୍ନାରେ ଯେଉଁ ସେବା କରୁଛୁ, ଆମେ ଦେବଦାସୀ ଭଳିଆ ତାଙ୍କ ଚରଣରେ ସେବା କରି ଯାଉଛୁ ଯେ କାଳିଆ ଟିକେ ଆମକୁ ବି କୃପା କର, ତମ ଚରଣରେ ଟିକେ ରଖିବେ।
ସେବା ସମସ୍ତେ କରନ୍ତି, ଅନେକ ଲୋକେ ସେବା କରିବାର ସୁଯୋଗ ପାଆନ୍ତି। ଆପଣ ଯେତେ ଜଗନ୍ନାଥଙ୍କ ସାମ୍ନାରେ, ରଥ ସାମ୍ନାରେ ଯେତେବେଳେ କୃଷ୍ଣ ବେଶରେ ନୃତ୍ୟ କରିବେ, ଇଏ ନିଶ୍ଚିତ ଭାବରେ ଅନନ୍ୟ ସେବା। ଇଏ ସେବା କେତେ ବର୍ଷ ଧରି ଜାରି ରହିଛି?
ଇଏ ସେବା ମୁଁ ଆଜି ପର୍ଯ୍ୟନ୍ତ 20-25 ବର୍ଷରୁ କରି, 20-25 ବର୍ଷରୁ କରି ଆସୁଛି। ୟାର ଯେଉଁ ଅନୁଭୂତି ଗଲା କହିହେବ ନାହିଁ। 2019ରୁ ଆସିକି କାଳିଆ କତିରେ ଯେଉଁ ସେବା କରିଯାଉଛି, ଇଏ ଆଗରୁ ମୋତେ ଡାକୁଥିଲେ, କାଳିଆ ଡାକିଛି, 2022ରୁ ଡାକୁଛି, ଏ ସରି 2012।
ଯେତେବେଳେ ଆଜ୍ଞା ମହାପ୍ରଭୁଙ୍କର ସେବା, ମହାପ୍ରଭୁଙ୍କ ସମ୍ମୁଖରେ ନୃତ୍ୟ, ନିଶ୍ଚିତ ଭାବରେ ଆପଣମାନେ ବି ଗର୍ବିତ ହେଉଥିବେ କୃଷ୍ଣଙ୍କ ପାଖରେ ନୃତ୍ୟ ଯେତେବେଳେ କରୁଛନ୍ତି, ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ନିଜର ଭକ୍ତିଭାବ ଅର୍ପଣ କରୁଛନ୍ତି।
ବହୁତ ଖୁସି ଲାଗୁଛି, କାରଣ ସେ ସାଆନ୍ତଙ୍କ ପାଖରେ ଆମେ ତାଙ୍କ ଦାସୀ, ତାଙ୍କ ଚରଣ ସେବା କରୁଛୁ, ଏଇଟା ଆମର ବହୁ ବଡ଼ ଭାଗ୍ୟ। ସେଇଟା ହିଁ ମାନେ ସେଇଟା କହିବା ବି ମାନେ କହି ହେଉନି, କାରଣ ସେ ମନର ଭାବନାଟା ବହୁତ ଗହୀର।